ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ଉଠିକିନା ପ୍ରଥମେ ତ ଜାଣିଥିବେ, ଚାହା ନ ପିଇଲେ ନା ମୋ ଦିନଟା ହିଁ ଅଧୁରା ଅଧୁରା ଲାଗେ। ତ ଚାହା ଟିକେ ପିଇଦେଲେ ମାଇଣ୍ଡଟା ଭଲ ଲାଗେ, କାମ କରିବାକୁ ବି ଭଲ ଲାଗେ। ତ ଏଇଠି ମୁଁ ଚାହା ଦେଖନ୍ତୁ ବନେଇକି ଛାଙ୍କିଦେଲି। ଆଉ ୟା ଭିତରେ ବି ତାଙ୍କର ନାଇଟ୍ ଡ୍ୟୁଟି ଯେହେତୁ ଥିଲା, ଇଏ ବି ଆସିଥିଲେ। ତାପରେ ଆମେ ଦୁଇ ଜଣ ଚାହା ପିଇଦେଲୁ। ତାପରେ ୟାଙ୍କ ପାଇଁ ନା ସକାଳେ କିଛି ଯେହେତୁ ନଥିଲା, ମାନେ ସକାଳେ ଜଳଖିଆ ପାଇଁ ସୁଜି ଆଗେ ସରିଯାଇଥିଲା, ସେଥିପାଇଁ ଗୋଟେ ଭାତ ସିଟି ମାରିଦେଲି ଆଉ ଆଳୁ ଟମାଟୋ ଚକଟି ସେ ଖାଇଦେବେ ବୋଲି। ତ ତାପରେ ଖୁସି ମା ବି ଉଠି ସାରିଥିଲା ତା ଭିତରେ। ତ ତାକୁ ଟିକେ ମୁହଁ ହାତ ଧୋଇକି ଫ୍ରେଶ୍ କରେଇଦେଲି। ଫ୍ରେଶ୍ କରେଇକିନା ତାକୁ ବି ଖୁଆଇଦେଲି। ଖୁଆଇ ସାରିକିନା ମଟର ଟିକେ ଚାଲୁ କଲା ନା, ମୁଁ ହଠାତ୍ ମାନେ ଆସିକି ପାଣିଟାକୁ ଜଲ୍ଦି ଜଲ୍ଦିରେ ଭରି ନେଉଛି, କାହିଁକିନା ସାଙ୍ଗମାନେ, ଯେହେତୁ ଗରମ ଦିନ ଆସିଲାଣି, ଏତେ ଜୋର ସହିତ ଖରା କରୁଛି, ଆଉ ପାଣି ଜମା ବି ଏଇଠି ଉଠେଇବେନି। ଆଉ ଏଇଠି ଆଗରୁ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ସବୁ, କେମିତି ଏଠି ପାଣିରେ ପ୍ରୋବ୍ଲେମ୍ ହୁଏ। ଆଉ ଜମା ଆଉ କିଛି ଦିନ ଗଲା ପରେ, ଏବେ ଯାହା ବି ଟିକେ ଟିକେ ଆସୁଛି ନା, ଆଉ କିଛି ଦିନ ଗଲା ପରେ ନା ସାଙ୍ଗମାନେ, ଜମା ବି ଏଇଠି ପାଣି ଉଠେଇବନି। ଆଉ ଏତେ ଏଠି ପାଣି ପାଇଁ ପ୍ରୋବ୍ଲେମ୍ ହୁଏ ନା ଖରା ଦିନରେ, କୁହନ୍ତୁନି। ଦେଖିବା ଆଗକୁ କ'ଣ ହେଉଛି, ତା ନହେଲେ ତ ଗାଁକୁ ପୁଣି ପଳେଇଯିବୁ ଆମେ। ତ ଦେଖନ୍ତୁ, ତାପରେ ଦେଖ ପାଣି ସବୁ ଭରି ସାରିଲି। ତାପରେ ଝିଅକୁ ଟିକେ କଳା ଆଗେ ଲଗେଇଦେଲି। କଳା ଲଗେଇ ଟିକେ ବାହାର ଆଡ଼େ ଟିକେ ତାକୁ ବୁଲେଇ ନେଇଛି। ଆଉ ସେ ସେମିତି ଦେଖନ୍ତୁ ସାଙ୍ଗମାନେ, ସେ ମୋବାଇଲ ଦେଖିନେଲା ମାନେ ତା ନିଜ ଫେସ୍କୁ ନିଜ କ୍ୟାମେରା ଦେଖିଲେ ମାନେ ସେ କେତେ ଖୁସି ହେଇଯାଏ। ଦେଖନ୍ତୁ, ତା ଖୁସିଟା ତା ମୁହଁରେ ଦେଖିପାରୁଥିବେ ଆପଣମାନେ। ତାପରେ ଖୁସି ବି ଏଇଠି ଖେଳୁଥିଲା, ତ ଦୁଇ ଜଣ ଏଇଠି ଖେଳୁଥିଲେ ଟିକେ, ତାକୁ ଖେଳେଇ ଦେଲି। ଖେଳେଇ ସାରି ତାକୁ ନେଇ ଆସି ତାକୁ ନିଦ ଆସିଲା ଭିତରେ, ମାନେ ଖୁସିକୁ ତ ନିଦ ଆସିଲାର ଆସି ତାକୁ ଟିକେ ଏଇଠି ଶୁଆଇଦେଲି। ଶୁଆଇ ସାରିଲେ ପୁଣି ଆଉ ମୋତେ ଅନ୍ୟ କାମ ବି କରିବାକୁ ପଡ଼ିବ। ତ ତାକୁ ଏଠି ଟିକେ ଶୁଆଇ ଦେଉଛି। ଆଉ ନା ସାଙ୍ଗମାନେ, ମୁଁ ତାକୁ ମଶାରୀ ଟାଙ୍ଗି ହିଁ ସବୁବେଳେ ଶୁଆଏ। ଛୁଆମାନଙ୍କୁ ତ ମଶାରୀ ଟାଙ୍ଗି ଶୁଆଇ, ମାଛି ଆଉ ମଶା ଦାଉରୁ ତାଙ୍କୁ ରକ୍ଷା। ତା ଭିତରେ ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ଏତିକି ଲୁଗା 2 ବାଲ୍ଟି ଧୋଇ ଆସିକି ଏଠି ମୁଁ ରୋଷେଇ ଆରମ୍ଭ କରିଦେଲିଣି। ସେ ବି ଏତେ ପର୍ଯ୍ୟନ୍ତ ଶୋଇଛି। ଯାହା ହଉ, ମୋତେ ଆଜି ସେ ବହୁତ ବଢ଼ିଆ ହେଲ୍ପ କରୁଛି ଏତେ ସମୟ ଶୋଇକି। ତା ଭିତରେ ମୁଁ ବହୁତ ସାରା କାମ ସାରି ବି ନେଇଛି। ତ ସିଝା ବି ବନେଇ ଦେଇଛି। ଆଉ ଏ ଚିକେନ୍ ଆଣିଥିଲେ, ଏଠି ଚିକେନ୍ ବି ବନଉଛି। ତ ସିଝା ତ ରେଡ଼ି ହେଇସାରିଥିଲା, ଏଠି ଆଳୁ ଭାଜୁଛି ଚିକେନ୍ ବନେଇବି ବୋଲି। ତ ଆଜି ଦ୍ୱିପହରେ ଚିକେନ୍ ଭାତ ହେବ। ତାପରେ ନା ଖାଇ ପିଇ ସାଙ୍ଗମାନେ ଉଠିକି ଟିକେ ବସିଥିଲି ଗେଟ୍ ପାଖରେ। ମାଙ୍କଡ଼ଟା କେମିତି ଚୁରେଇ ଚୁରେଇ ଖାଉଛି, ଭାବୁଛି ତାକୁ କେହି ଦେଖୁନାହାନ୍ତି ବୋଲି। ଆଉ ଯେମିତି ସେପଟୁ ଦୁଇଟା ତ ଲୋକମାନେ ଆସିଲେ ବୋଲି ସାଙ୍ଗମାନେ, ସେ ସେପଟେ ନ ଯାଇକି ତ ଏଇପଟେ, ଆମର ଏଇପଟେ ଗେଟ୍ ଆଡ଼େ ଯେମିତି ଆସିଲା, ମୁଁ ତ ଧାଇଁକି ଭିତରକୁ ପଳେଇ ଆସିଲି। ତ ମାଙ୍କଡ଼ ଦେଖିଲେ ନା ମୋତେ ବହୁତ ଡର ଲାଗେ ସତରେ। ତ ସେଇଥିପାଇଁ ପଳେଇ ଆସିଲି। ତ କାହାକୁ ମାଙ୍କଡ଼ ଦେଖିଲେ ଡର ଲାଗେ, ତ କମେଣ୍ଟରେ ଜଣାଇବେ। ସମସ୍ତଙ୍କ ପାଇଁ ମୋତେ ଲାଗେ ଡର ମାଡ଼େ ବୋଲି ମାଙ୍କଡ଼ ଦେଖିଲେ, କାହିଁକି କିଏ ଜାଣି। ତ ଯାହା ବି ହଉ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।